ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, ଧାରା ଅଛି ଏବଂ ଏମିତି ବର୍ଷେ 6 ମାସ ସବୁ ଡେରି ହେଇଯାଏ ବଦଳିରେ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ପରେ, କାରଣ ଏଗୁଡ଼ା ବହୁ ଭାବିଚିନ୍ତିକିରି ଏଇ ଅର୍ଡ଼ର ଗୁଡ଼ିକ ଦିଆଯାଉଥିଲା ଯେ କେତେ ବର୍ଷ ପର୍ଯ୍ୟନ୍ତ ତୁମେ ଗୋଟିଏ ସ୍ଥାନରେ ରହିପାରିବ, କେତେ ବର୍ଷ ପର୍ଯ୍ୟନ୍ତ ଗୋଟିଏ ଜିଲ୍ଲାରେ ରହିବ, ଏସବୁ ଥିଲା। ବର୍ତ୍ତମାନ ସବୁ ତ ଭାଙ୍ଗି ଦିଆଗଲାଣି। ଜଣେ ଜଣେ 8 ବର୍ଷ, 10 ବର୍ଷ, ଆମ ପାଖରେ ଯାହା ଖବର ମିଳୁଛି, ଯେଉଁ ନଗର ଉନ୍ନୟନ ବିଭାଗର ଯିଏ ଅଛନ୍ତି ସେ ବହୁତ ଦିନ ହେଲା ଗୋଟେ ଜାଗାରେ ରହିଛନ୍ତି। ଆ ପଛରେ ନିଶ୍ଚିତ ଭାବରେ ଗୋଟେ କାହାର ଗୋଟେ କିଛି ହାତ ଥିବ ବା କାହାର କିଛି ଗୋଟେ ଉଦ୍ଦେଶ୍ୟ ଥିବ, ଏଥିରେ କେହି ଭାବିବାର ନାହିଁ।
ବିଧାୟକମାନଙ୍କ କଥା ସେ ଶୁଣନ୍ତିନି, ଫୋନ ଉଠାନ୍ତିନି।
କିଏ ଶୁଣୁନାହାନ୍ତି?
ଏଇ ସଚିବ।
କିଏ ଶୁଣୁଛନ୍ତି କି? ବିଧାୟକମାନଙ୍କ କଥା ବୋଧେ ବିଡ଼ିଓ, ବ୍ଲକ ବିଡ଼ିଓ ବ୍ୟତୀତ ତଳେ ଶୁଣୁଛନ୍ତି, କାରଣ ଭାଗବଣ୍ଟାରେ ସେମାନଙ୍କ ଭିତରେ କାମ ଚାଲିଛି। ଏ ତ ସରକାରଙ୍କର ପିସି କାରବାରରେ, ପିସି ସରକାର ଇଏ ସେଠି ଚାଲିଛି। ଆଉ କିଏ ଶୁଣନ୍ତି କି ତାଙ୍କ କଥା? ତାଙ୍କ କଥା ସବ୍ କଲେକ୍ଟର, କଲେକ୍ଟର ଶୁଣନ୍ତି ନାହିଁ। ମୁଁ ନିଶ୍ଚିତ ଭାବରେ କହିପାରିବି।
ଏ ସଚିବ କାହିଁ ହଟୁନାହାନ୍ତି?
ଏ କଥା ଯେହେତୁ ରାଜ୍ୟ ସାରା ଗୋଟେ ସ୍ଥାଣୁତା ଦେଖାଦେଇଛି, ସରକାରୀ ବ୍ୟବସ୍ଥାର ସ୍ଥାଣୁତା ଦେଖାଦେଇଛି ଏବଂ କ୍ୟାବିନେଟ୍ର ବସିବା ନାହିଁ। କ୍ୟାବିନେଟ୍ 2 ମିନିଟ୍ 5 ମିନିଟ୍ରେ, ମୋର କ୍ୟାବିନେଟ୍ର ଅଭିଜ୍ଞତା ଅଛି, କ୍ୟାବିନେଟ୍ ମିନିଟିଏ, 2 ମିନିଟ୍, 4 ମିନିଟ୍ ପରେ କ୍ୟାବିନେଟ୍ ବନ୍ଦ ହେଇଯାଉଛି। ଯେଉଁଠି କ୍ୟାବିନେଟ୍ ଚାଲେ ନାହିଁ, କ୍ୟାବିନେଟ୍ ମନ୍ତ୍ରୀଙ୍କର ଗୁରୁତ୍ୱ ନାହିଁ, ସେଠି କେମିତି କ'ଣ ଚାଲିବ? ଆଉ ସେଠି ନ୍ୟାଚୁରାଲି ସବୁ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ଇଏ ପର୍ଯ୍ୟନ୍ତ ସମସ୍ତେ କର୍ମଚାରୀ ମୁଖା ହେଇଯାଇଛନ୍ତି ଏବଂ ଜଣେ ଜଣେ କର୍ମଚାରୀଙ୍କର ପ୍ରଭାବ ଖୁବ୍ ବଢ଼ିଯାଇଛି, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଧିକ ବି ହେଇଯାଉଛି କର୍ମଚାରୀଙ୍କ ଇଏ। ଏ କଥା ମଧ୍ୟ ଆମେ ଦେଖିବାକୁ ପାଉଛୁ, ଦେଖୁଛୁ ମଧ୍ୟ।
ଓଡ଼ିଶାରେ ନିର୍ଦ୍ଦିଷ୍ଟ କେତେଜଣ କ୍ଷମତାଶାଳୀ ଅଫିସରଙ୍କ ପାଖରେ, ଆଇଏଏସ୍ ଅଫିସରଙ୍କ ହାତରେ ଅନେକ ଗୁଡ଼ିଏ ବିଭାଗ ରହୁଥିବା ବେଳେ ଅନେକ ଏମିତି ଅଧିକାରୀ ରହୁଛନ୍ତି ଯେଉଁମାନଙ୍କ ପାଖରେ ବିଭାଗ ନାହିଁ। ଅନେକକୁ ମଧ୍ୟ ଆପଣ ଦେଖିଛନ୍ତି, ଆଇଏଏସ୍, ଆଇପିଏସ୍ ଅଫିସରଙ୍କୁ ବିଭିନ୍ନ ବିଭାଗରେ ଓଏସ୍ଡି କରିକି ବସେଇ ଦିଆଯାଉଛି ଏବଂ ଅନେକ ପଦପଦବୀରେ ଜଣେ ଜଣେ ଅଫିସରଙ୍କ ପାଖରେ ତିନିଟା ଚାରିଟା ବିଭାଗ ରହୁଥିବା ବେଳେ ବା ବିଭିନ୍ନ ଦାୟିତ୍ୱ ଥିବା ବେଳେ ଅନେକ ଅଫିସରଙ୍କୁ ମାନେ ଏମିତି ବିଭାଗ ଦିଆଯାଉଛି ଯେଉଁଠିକି ସେ ଆହୁରି ଦକ୍ଷତାର ସହିତ ସମ୍ପାଦନ କରିପାରନ୍ତି। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଆମେ ଟ୍ରାନ୍ସପେରେନ୍ସି ଟାଇମ୍ର କଥା କହୁଛୁ, ଆମେ ଦେଖୁଛୁ କେଉଁଭଳି ଭାବରେ ଯେଉଁ କଥା ଆପଣମାନେ ଏଠି ଉଠାଉଛନ୍ତି ଯେ ନଗର ଉନ୍ନୟନ କଥା, ଆପଣମାନେ ଜାଣିଛନ୍ତି ନଗର ଉନ୍ନୟନର ଅବସ୍ଥା କ'ଣ। ଓଡ଼ିଶାରେ କେତେ ବର୍ଷ ପରେ ନଗର ଉନ୍ନୟନ ବିଭାଗର ବିଭିନ୍ନ ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଆଉ ଏନ୍ଏସ୍ରେ ନିର୍ବାଚନ ହେଲା। ଆପଣମାନେ ଜାଣିଛନ୍ତି ଭୁବନେଶ୍ୱର ସହର ବର୍ତ୍ତମାନ ବର୍ଷା ଦିନେ ବୁଡ଼ୁଛି ଏବଂ ବିଭିନ୍ନ ସହରରେ ଆମେ ଡେଙ୍ଗୁର ଅବସ୍ଥାଠୁ ଆରମ୍ଭ କରିକି ବିଭିନ୍ନ ଅବସ୍ଥା କହିଥିଲୁ। ତେଣୁ ଯଦି 9 ବର୍ଷ, 10 ବର୍ଷ, ଗୋଟେ ଦୀର୍ଘ ଦଶନ୍ଧି ଧରିକି ଜଣେ ସଚିବଙ୍କୁ ସରକାର ସେଇଠି ରଖିବାକୁ ଚାହୁଁଛନ୍ତି ଏବଂ ଗୋଟେ ପାରାଲିସିସ୍ ସ୍ଥିତି, ଗଭର୍ଣ୍ଣାନ୍ସରେ ପାରାଲିସିସ୍ ସ୍ଥିତି ଯଦି ଦେଖାଯାଉଛି ଏବଂ ସରକାରଙ୍କର ମନୀଷା କ'ଣ ଅଛି, ସରକାରଙ୍କର ଇଚ୍ଛା କ'ଣ ଅଛି, ଯଦି ପୁଞ୍ଜି କରିକି ନିର୍ଦ୍ଦିଷ୍ଟ କେତେଜଣ ଅଫିସରଙ୍କ ହାତରେ ପୁରା ଶାସନ ବ୍ୟବସ୍ଥା ଦେବାକୁ ଚାହୁଁଥାନ୍ତି, ତାହେଲେ ଓଡ଼ିଶାବାସୀ ତାର ନିଶ୍ଚିତ ଭାବରେ ଜବାବ ଦେବେ।
ଏଇଟା ଭୁଲ ସଂକେତ ଦିଆଯାଉଛି। ତାଙ୍କ ବ୍ୟତୀତ ଯେମିତି ଅର୍ବାନ୍ ଡିପାର୍ଟମେଣ୍ଟ ଆଉ କେହି ଚଳେଇ ପାରିବେ ନାହିଁ। ଅର୍ବାନ୍ ଡିପାର୍ଟମେଣ୍ଟ ଯାହା ହେଇଛି ଆପଣ ଜାଣିଛନ୍ତି, ଭୁବନେଶ୍ୱର ଭଳି ସହରରେ କିପରି ଭାବରେ ପରିଚାଳନା ହେଇଛି, କିଭଳି ଭାବରେ ଡେଭଲପମେଣ୍ଟ ହେଇଛି ତା ବି ଜଣା। ଯେଉଁଥିପାଇଁ କି ଭୁବନେଶ୍ୱରରେ ସାମାନ୍ୟ ବର୍ଷା ହେଲେ ପାଣିରେ ବୁଡ଼ି ଯାଉଛି। ଏ କି ଧରଣର ପ୍ଲାନିଂ ହେଇଛି ଏଇଟା? ସିଏ ଯିଏ ଅର୍ବାନ୍ ସେକ୍ରେଟାରୀ ଅଛନ୍ତି, ସେ କାହିଁକି ସେ ଜାଗାରେ 10 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି, ତାର କୌଣସି ଉତ୍ତର ନାହିଁ। ତାମିଲ ହେଇପାରନ୍ତୁ, ମାନେ ଖାଲି ସିଏ ନୁହନ୍ତୁ ଆଜ୍ଞା, ଆଗେ କିଛି ଅଧିକାରୀ ଯେଉଁମାନଙ୍କ ସରକାରଙ୍କ ଅନୁକମ୍ପାରେ ଅଛନ୍ତି ବା ସରକାରଙ୍କ ସହିତ ଅଛନ୍ତି ଶତକଡ଼ା 100, ଯେମିତି ଆପଣ କହିଲେ ମୟୂରଭଞ୍ଜ କଲେକ୍ଟରଙ୍କ କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ଯେଉଁଠି ଅଧିକାରୀମାନେ ଆଙ୍କ ସହିତ ପୁରା ମାତ୍ରାରେ ଅଛନ୍ତି ବା ଆଙ୍କ କଥା ବାର୍ତ୍ତାକୁ 100% ପାଳନ କରୁଛନ୍ତି, ସମସ୍ତେ ପାଳନ କରିବା ଉଚିତ, କିନ୍ତୁ ଯେଭଳି ଭାବରେ କରାଯାଉଛି ସେ ଭାବୁଛନ୍ତି ଏଇଟା ଠିକ୍। ଏବଂ ସେଠି ନିର୍ଦ୍ଦିଷ୍ଟ ଭାବରେ ଯେଉଁଠି ଏଇଟା କରାଯାଉଛି, ଆପଣ ଦେଖିବେ ଏଇ ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯଦି ଦେଖିବେ ଆପଣ, ବହୁତ ଗୁଡ଼ିଏ କାମ ହେଉଛି, ଠିକା ହେଉଛି, ବଡ଼ ବଡ଼ ବ୍ୟବସ୍ଥା ଯେଉଁଥିରେ ବାହାର ଠିକାଦାରମାନଙ୍କୁ ଦିଆଯାଉଛି। ତ ମୁଁ ଭାବୁଛି କ'ଣ ଗୋଟେ ବଡ଼ ନିର୍ଥସ୍ୱାସ୍ଥ୍ୟ ତା ଭିତରେ ଅଛି ନିଶ୍ଚିତ, ନହେଲେ ଜଣେ ଅଧିକାରୀଙ୍କୁ, କୌଣସି ବି ଅଧିକାରୀଙ୍କୁ ଗୋଟେ ଜାଗାରେ 10 ବର୍ଷ ରଖିବାର କୌଣସି ଆବଶ୍ୟକତା ନାହିଁ।